ଚାଲିଥିଲା, ତାରି ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଥିପାଇଁ ବଡ଼ ଆଟାକ୍ ବୋଲି କୁହାଯାଉଛି, କାରଣ ଏକକାଳୀନ ଭାବରେ ନିକଟ ଅତୀତରେ 500ରୁ ଅଧିକ ଏୟାର ୱିପନ୍ କେବେ ବି ବ୍ୟବହାର ହୋଇନଥିଲା ଏବଂ ବର୍ତ୍ତମାନ ଯେଉଁ ଆଟାକ୍ ହେଇଛି କିଛି ଘଣ୍ଟା ଆଗରୁ, ସେଥିରେ 477 ଡ୍ରୋନ୍ ବ୍ୟବହାର ହେଇଛି ଏବଂ 60ଟା ମିସାଇଲ୍ ମାଡ଼ ହୋଇଛି। ଏବଂ ଏଇ ଯେଉଁ 477 ଡ୍ରୋନ୍ ଆଟାକ୍ ହେଇଛି, ୟା ଭିତରେ ଏମିତି ଅନେକ ଡ୍ରୋନ୍ ରହିଛି ଯେଉଁଗୁଡ଼ାକ ଡିକୟ ଡ୍ରୋନ୍ ବା ଯଦି ଆମେ କହିବା ଏମିତି ଅସ୍ତ୍ରଶସ୍ତ୍ର ଯାହା ଶତ୍ରୁକୁ ଭ୍ରମିତ କରିବା ଲାଗି, ସେଟା ରିଅଲ୍ ୱିପନ୍ ନଥିଲା ଏବଂ ତାକୁ ଦେଖିକିରି ଶତ୍ରୁ ନିଜର ମିସାଇଲ୍ ଫାୟାର କରିବା ବେଳେ ଏପଟୁ ଅଲଗା ଡ୍ରୋନ୍ ଯାଇଛି। ଅର୍ଥାତ୍ ଇଏ ଗୋଟେ ଷଡ଼ଯନ୍ତ୍ର ଭାବରେ ରୁଷିଆ ପ୍ରି ପ୍ଲାନିଂଲି ଆଟାକ୍ କରିଛି। ଖାଲି ସେତିକି ନୁହେଁ, ଯେଉଁ 60 ମିସାଇଲ୍ ମାଡ଼ ହୋଇଛି, ସେ ମିସାଇଲ୍ ଭିତରୁ ଅନେକ ମିସାଇଲ୍ ଏମିତି ରହିଛି ଯାହାକି ୟୁକ୍ରେନ୍ର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପଡ଼ିଛି। ଅର୍ଥାତ୍ ରୁଷିଆକୁ ଯେଉଁ ଅଞ୍ଚଳ ଲାଗିଛି, ସେ ଅଞ୍ଚଳକୁ ଛାଡ଼ିଦେଲେ ଯେଉଁଟା ଅନ୍ୟ ପଟରେ ଅଛି, ଅର୍ଥାତ୍ ୟୁରୋପ ପଟରେ ଅଛି, ସେ ପଟ ଗୁଡ଼ିକ ଅଞ୍ଚଳ ଉପରେ ମଧ୍ୟ ମିସାଇଲ୍ ମାଡ଼ ହୋଇଛି। ତେଣୁ ହୋଲ୍ ଅଫ୍ ୟୁକ୍ରେନ୍ରେ ବର୍ତ୍ତମାନ ଆମେ ଯଦି କହିବା, ରୁଷିଆର ଏୟାର ଆଟାକ୍ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବିଶେଷ କରିକିରି 15ରୁ 22 ଜଣ ଲୋକ ମରିଥିବା ନେଇ କୁହାଯାଉଛି। ଡିଟେଲ୍ସ ତଥ୍ୟ ଆସିନି, କିନ୍ତୁ ବଡ଼ କଥା ହେଉଛି ଏଥିରେ ଅନେକ ସିଭିଲିଆନ୍ସଙ୍କର, ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ବିଶେଷ କରି ବଡ଼ ବଡ଼ ଆପାର୍ଟମେଣ୍ଟ ଏବଂ ଘର, ସାଧାରଣ ଘର, ୟାକୁ ଟାର୍ଗେଟ କରିଛି ରୁଷିଆର ମିସାଇଲ୍ ବା ରୁଷିଆର ଡ୍ରୋନ୍। ତେଣୁ।